ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ଚାହୁଁଛନ୍ତି କେଉଁ ମହିଳା ବା ଝିଅକୁ ବଶୀଭୂତ କରି ନିଜ ପ୍ରେମରେ ଦିୱାନୀ କରିବା ପାଇଁ? ଫ୍ରେଣ୍ଡସ୍, ଆପଣ ଯାହାକୁ ଇଚ୍ଛା ତାକୁ ନିଜ ଅଧୀନରେ କରି ସବୁ ଇଚ୍ଛା ପୂରଣ କରିପାରିବେ। ସେ ଥରେ ମାତ୍ର ବଶୀଭୂତ ହେଲେ କେବଳ ଆପଣଙ୍କର କଥା ହିଁ ଭାବିବ। ତା ହୃଦୟରେ ଆପଣଙ୍କ ପ୍ରତି ପ୍ରେମ ଭାବନା ସୃଷ୍ଟି ହେବ ଏବଂ ସେ ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ। ତେବେ ଫ୍ରେଣ୍ଡସ୍, ଏହି ବିଧି ପାଇଁ ଆପଣ ସେ ଝିଅ ବା ମହିଳା ଘର ସାମ୍ନାରୁ ଅଳ୍ପ ମାଟି ଆଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ଟିକେ ମାଟି ଆଣିବେ। ଫ୍ରେଣ୍ଡସ୍, ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ହେଉଛି 2ଟି ଲବଙ୍ଗ, ସାଲୁକନା, ସିନ୍ଦୁର ଏବଂ ମନ୍ତ୍ର କାଗଜ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏହି ବିଧିଟି କରିବା ପାଇଁ ଗୋଟିଏ ଏକାନ୍ତ ସ୍ଥାନ ବାଛି ନେବେ। ସାଲୁକନାକୁ ସାମ୍ନାରେ ରଖିବେ ଏବଂ ତା ଉପରେ ଆପଣ ଅଳ୍ପ ମାଟିକୁ ଏହିପରି ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ 2ଟି ଲବଙ୍ଗକୁ ଆଣିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଲବଙ୍ଗରେ ଫୁଲ ଥିବା ଦରକାର। ଏହାପରେ ଆପଣ ଲବଙ୍ଗରେ ସିନ୍ଦୁର ଲଗାଇଦେବେ। ଦେଖନ୍ତୁ, ଏହିପରି ସିନ୍ଦୁର ଲଗାଇଲା ପରେ ଆପଣ ଏହାକୁ ମାଟିରେ ରଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣ ଗୋଟେ ସିଦ୍ଧ ମନ୍ତ୍ରର ଲଗାତାର 108 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ଜଗ୍ ମୋହିନୀ ତଙ୍ଗ ବସଂ ଆମୁକଂ ଫଟ୍ ସ୍ୱାହା। ଫ୍ରେଣ୍ଡସ୍, ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ମନ୍ତ୍ର ଜପି ସାରିଲା ପରେ ଆପଣ ଏହା ଉପରେ 2 ଥର ଫୁଙ୍କିଦେବେ। ଏହାପରେ ଆପଣ ଏହାକୁ ମୋଡ଼ି ନିଜ ଘରର କୌଣସି କୋଣରେ ରଖିଦେବେ। ତେବେ ଫ୍ରେଣ୍ଡସ୍, ଏହି ବିଧି ଆପଣ ଶନିବାର ଦିନ କରିବେ। ମଙ୍ଗଳବାର ଦିନ ସେହି ସାଲୁକନାକୁ ନେଇ ଝିଅ ଘର ଦୁଆର ମୁହଁରେ ପକାଇଦେବେ। ସେ ଝିଅ ବଶୀଭୂତ ହୋଇ ମାତ୍ର 2 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖକୁ ଆସିବ। ଫ୍ରେଣ୍ଡସ୍, ସମୟ ଜାଣି ନିଅନ୍ତୁ। ଶନିବାର ଦିନ ବିଧି ପ୍ରୟୋଗ କରିବା ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଏବଂ ମଙ୍ଗଳବାର ଦିନ ଆପଣ ମାଟିକୁ ଝିଅ ଘର ସାମ୍ନାରେ ପକାଇବା ସମୟ ହେଉଛି ସକାଳ 8ରୁ ଦିନ 12ଟା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଏତିକି କରିଲେ ଆପଣ 100% ରେଜଲ୍ଟ ପାଇବେ। ଧନ୍ୟବାଦ।